ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଟେଷ୍ଟି ପିଠାର ରେସିପି ନେଇକି ଆସିଛି। ବେଳେବେଳେ ଏମିତି ହୁଏ, କଦଳୀକୁ 2-3 ଦିନ ରଖି ସାରିଲା ପରେ କଳା ପଡ଼ିଯାଇଥାଏ ଆଉ ୟାର ଟେଷ୍ଟ ମଧ୍ୟ ଟିକେ ଚେଞ୍ଜ ହେଇଯାଇଥାଏ, ଯାହାକୁ ଆମେ ପଚା କଦଳୀ ଭାବିକି ନ ଖାଇକି ୟାକୁ ଫୋପାଡ଼ି ଦେଇଥାଉ। କିନ୍ତୁ ଆଜି ମୁଁ ଆପଣଙ୍କୁ ଏଇଭଳିଆ ଗୋଟେ ଖରାପ କଦଳୀକୁ କେମିତି ୟୁଜ୍ କରିକି ଗୋଟେ ନୂଆ ଆଉ ଟେଷ୍ଟି ପିଠା ବନେଇବେ, ତାର ରେସିପି ନେଇକି ଆସିଛି। ତ ଏଠି ଆପଣ ଦେଖିପାରୁଥିବେ, କଦଳୀ କଳା ପଡ଼ିଯାଇଛି। ତ ଏଥିରୁ ପିଠା ବନେଇବା ପାଇଁ ପ୍ରଥମେ ୟାର ଚୋପାକୁ ବାହାର କରିଦେବେ। ତାପରେ ଯେଉଁ ପାର୍ଟଟା ଟିକେ ବେଶୀ ପଚି ଯାଇଥିବ, ତାକୁ ଏମିତି କାଟିକି ବାହାର କରିଦେବେ। ଏବେ ଏଇ କଦଳୀକୁ ଗୋଟେ ମ୍ୟାସର ହେଲ୍ପରେ ମ୍ୟାସ୍ କରିନେବେ। ଆପଣ ୟାକୁ ଗ୍ରାଇଣ୍ଡ ବି କରିପାରିବେ, ନହେଲେ ହାତରେ ବି ଚକଟି ପାରିବେ। ତ ଏଠି ମ୍ୟାସ୍ ହେଇଗଲା। ଏବେ ଏଥିରେ ଚିନି ଆଡ଼୍ କରିବା। ତ ଆପଣଙ୍କୁ ଯେତିକି ମିଠା ଦରକାର, ସେଇ ହିସାବରେ ଆପଣ ଏଠି ଚିନି କମ୍ ବେଶୀ କରିପାରିବେ। ମୁଁ ଏଠି ହାଫ୍ କପ୍ ଚିନି ନେଇଛି। ତାପରେ ଏଥିରେ 1.5 କପ୍ ଗହମ ଅଟା ଆଡ଼୍ କରିବେ। ଅଟା ପାଖାପାଖି 350 ଗ୍ରାମ ଅଛି। ତାପରେ ହାଫ୍ ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ ପକାଇବେ। ଏବେ ଏସବୁକୁ ଭଲସେ ମିକ୍ସ କରିନେବେ। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଏହାର ଗୋଟେ ସେମି ଥିକ୍ ବ୍ୟାଟର ବନେଇ ନେବେ। ବ୍ୟାଟରକୁ ବେଶୀ ପତଳା କରିବେନି କି ବେଶୀ ଗାଢ଼ କରିବେନି। ଏଠି ବ୍ୟାଟର ରେଡ଼ି ହେଇଯାଇଛି। ଏବେ ୟାକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ ଏଠି ତେଲକୁ ଗରମ କରି ନେଇଛି। ତେଲକୁ ମିଡ଼ିୟମ୍ ଗରମ କରିବେ। ତାପରେ ବ୍ୟାଟରରୁ କିଛି ପାର୍ଟ ମୁଁ ଏଇ ଗିନାରେ ନେଇ ନେଇଛି, ଯାହାଦ୍ୱାରା ୟାକୁ ପକାଇବାରେ ଇଜି ହେବ। ଆପଣ ଚାହିଁଲେ ଡାଇରେକ୍ଟ ଚାମଚରେ ବି ୟାକୁ ପକାଇ ପାରିବେ। ଏବେ ଏଇ ବ୍ୟାଟରକୁ କଡ଼ାଇର ପୁରା ସେଣ୍ଟରରେ ପକାଇବେ। ତାପରେ ୟା ଉପରେ ଗରମ ତେଲ ଏମିତି ପକାଇବେ, ଯାହାଦ୍ୱାରା ପିଠା ଭଲସେ ଫୁଲିବ। ତ କଣ୍ଟିନ୍ୟୁସ୍ ଏମିତି ପକାଇବେ ଆଉ ଗ୍ୟାସ୍ ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିବେ। ତ ଏଠି ପିଠା ଫୁଲିଗଲାଣି। ଏବେ ୟାକୁ ଉଭୟ ପଟୁ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଫ୍ରାଏ କରିବେ। ପିଠାକୁ ଯେତେବେଳେ ବାହାର କରିବେ, ସେତେବେଳେ ଗ୍ୟାସ୍ ଫ୍ଲେମ୍କୁ ହାଇ ରଖିବେ, ନହେଲେ ବେଶୀ ତେଲ ଆବଜର୍ଭ କରିନେବ। ତ ଏଠି ପିଠା ଉଭୟ ପଟୁ ଭଲସେ ଫ୍ରାଏ ହେଇଯାଇଛି। ଏବେ ୟାକୁ ବାହାର କରିନେବା। ମୁଁ ୟାକୁ ଗୋଟେ ଟିସୁ ପେପରକୁ ବାହାର କରିଛି, ଯାହାଦ୍ୱାରା ଏଥିରେ ଥିବା ଏକ୍ସେସ୍ ଅଏଲ୍ ଟିସୁ ପେପରରେ ଲାଗିକି ବାହାରିଯିବ। ତ ସେମ୍ ପ୍ରୋସେସ୍ରେ ବଳକା ସବୁ ପିଠାକୁ ବନେଇ ନେବେ। ଫାଇନାଲି ଏଠି ଆମର ସବୁ ପିଠା ବନିକି ରେଡ଼ି ହେଇଗଲା। ଆପଣ ତ ଦେଖିଲେ କେତେ ଖରାପ କଦଳୀକୁ ୟୁଜ୍ କରିକି କେମିତି ଗୋଟେ ନୂଆ ଆଉ ଟେଷ୍ଟି ପିଠା ବନିକି ରେଡ଼ି ହେଇଗଲା। ଏହି ପିଠା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ୟାର ଟେଷ୍ଟ ଟିକେ ବି ଖରାପ ଲାଗିନଥାଏ। ତ ଆପଣ ବି ଏମିତି ଖରାପ କଦଳୀକୁ ୟୁଜ୍ କରିକି ଏମିତି ଗୋଟେ ନୂଆ ଆଉ ଟେଷ୍ଟି ପିଠା ବନେଇ ପାରିବେ। ଯଦି ଆପଣଙ୍କୁ ମୋର ଆଜିର ଏଇ ଭିଡ଼ିଓଟା ଭଲ ଲାଗିଥିବ, ହେଲ୍ପଫୁଲ୍ ଲାଗିଥିବ, ତେବେ ଆପଣ ମୋର ଏଇ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏମିତି ନୂଆ ନୂଆ ଓଡ଼ିଆ ରେସିପି ଭିଡ଼ିଓ ଦେଖିବା ପାଇଁ ରାଇଟ୍ ସାଇଡ଼୍ରେ ଥିବା ନାଲି ବଟନକୁ ପ୍ରେସ୍ କରିକି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।